ଷଣ୍ଢ ଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଷଣ୍ଢ ବୋଝେଇ ପିକଅପ୍ ଜବତ। ତେବେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ପିକଅପ୍ ଡ୍ରାଇଭର। ଗାଡ଼ି ଭିତରେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଦୁଇଟିକୁ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଗରଦପୁର ଅଞ୍ଚଳରେ ଷଣ୍ଢ ଚାଲାଣ ବେଳେ ଗ୍ରାମବାସୀମାନେ ଗାଡ଼ିକୁ ଅଟକ ରଖିଛନ୍ତି। ଏକ ପିକଅପ୍ରେ ବୁଧବାର ବିଳମ୍ବିତ ରାତିରେ ଷଣ୍ଢ ଚାଲାଣ ହେଉଥିବା ଖବର ପାଇ ଗରଦପୁର ମିଲ୍ ଛକ ନିକଟରେ ପିକଅପ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ଗାଡ଼ିର ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଲୋକଙ୍କୁ ଦେଖି ଦୌଡ଼ି ପଳାଇଥିଲେ। ପରେ ଗାଡ଼ି ଭିତରେ ତିନିଟି ଷଣ୍ଢ ଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଉଦ୍ଧାର ବେଳେ ଗୋଟିଏ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ଷଣ୍ଢକୁ ଉଦ୍ଧାର କରାଯାଇଛି। ତେବେ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବା ସହ ଗାଡ଼ିର ମାଲିକ ଓ ଫେରାର କର୍ମଚାରୀଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଲାଗି ରହିଥିବା ବେଳେ ପୁରୁଣା ବଜାର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଶୁଣିନଥିଲେ। ପରେ ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା ସ୍ଥିତି। ତେବେ ବାରମ୍ବାର ଭଦ୍ରକରେ ବେଆଇନ ଭାବେ ଗୋରୁ ଚାଲାଣ ନେଇ ଏବେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏକ ଗାଡ଼ି ଆସି ଏଇଠି ପହଞ୍ଚିଥିଲା। ତାକୁ ଗ୍ରାମ ଲୋକ ଦେଖିଲେ ଗାଡ଼ିର କ'ଣ ଅଛି ନା ଡ୍ରାଇଭର ଛାଡ଼ିକି ପଳେଇଲା। ପଳେଇଲା ପରେ ତା ଗାଡ଼ିରୁ ଦେଖିଲା ବେଳକୁ ତିନିଟା ଷଣ୍ଢକୁ ସଂଘବଦ୍ଧ ଭାବେ ବନ୍ଧା ହେଇଛି। ବନ୍ଧା ହେଲା ପରେ ଜଣଙ୍କର ମୃତ୍ୟୁବରଣ କରିଛି, ଜଣ ଷଣ୍ଢର ମୃତ୍ୟୁବରଣ ହେଇଯାଇଛି। ଏଇଭଳିଆ ବାରମ୍ବାର ଆମର ଯିଏକି ଗରଦପୁର ଏରିଆରେ ଆହୁରି ଆପଣଙ୍କର ବିଷୟ ଆମର ଯେଉଁ ସଇଦାବାଦ ଦେଇକି ଗୋରୁ ଚାଲାଣ
ଆମେ ସଇଦାବାଦ ଚାଲାଣ ହେଉଛି, ଡେଲି ଯାଉଛି ଗୁରୁ ବାଟ।
ଗୋରୁ ଚାଲୁଛି। ଆଉ ଆମର କେହି ପ୍ରଶାସନର କାହାର ଆଖିଠାର ନାହିଁ। ଏଇଖିଣା ତାଙ୍କର ଏଇ ବାଟଟା ହିଁ ତାଙ୍କୁ ସହୁଛି। ସଇଦାବାଦ, ଦୁର୍ଗାପୁର ଦେଇ, ଗରଦପୁର ଦେଇ ପାସ୍ କରିବା ପାଇଁ ତାଙ୍କୁ ସହୁଛି।